ମୋ ଆଖିରେ ଲୁହ କି ମୁଁ ଏତେ ଖୁସି କି ଆମ ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ବଢ଼ିଆ ସବୁ ଫିଲ୍ମସ୍ ଆସୁଛି ଆଣ୍ଡ ଫାଇନାଲି ଲୋକମାନେ ଦେଖିବେ, ମୁଁ ସେଇଥିପାଇଁ ଟିକେ ଖୁସି ହେଇଯାଇଛି ବେଶୀ।
ଖୁସିର ଲୁହ କହିବା।
ଏକ୍ଜାକ୍ଟଲି, ଖୁସିର ଲୁହ। ଆଖିରେ ଲୁହ ଦେଖାଉଛି।
ଆମେ ଫିଲ୍ କରିପାରୁଛୁ।
ଲାଇଟ୍ ପଡ଼ିଛି ରେ ଭାଇ।
ଆମେ ଫିଲ୍ କରୁଛୁ ମ୍ୟାଡ଼ାମ୍। ଆପଣ ଯେଉଁ କହିଲେ ଯେ ତମନ୍ନାଙ୍କର ଯେଉଁ ଆକ୍ସନ୍ ସିନ୍ଟା ଆପଣ ଦେଖିଲେ।
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ୟାର। ଆସିକି ଦେଖିଲେ ସିନା ଜାଣିବେ। ମାନେ ଆମେ କ୍ୟାମେରା ଧରିଦେଲେ କ'ଣ ହେବ? ଭିତରେ ଯାଇକି ଦେଖୁନ, ଦେଖିଲେ ସିନା ଜାଣିଥାନ୍ତେ।
ଆମେ ଦେଖିଛୁ ଫୁଲ୍।
ଭଲ ହେଇଛି। କହିଲା ଆସିକି ଷ୍ଟୋରି ଏପଟେ ଛିଡ଼ା ହେଇକି ଯୁଆଡ଼େ ଗଲେ ଖାଲି ଧରି ପକାଉଛନ୍ତି।
ଆମର କାମ ସେ।
ମୋ ମୁଣ୍ଡ ବିନ୍ଧୁଛି ଜାଣିଛ ନା, ମୋ ଦେହ ଭଲ ନାହିଁ ମୋର। ହଁ, କୁହ।
ଦୁଇ ପଦ, ବେଶୀ ନାହିଁ।
ଭିଲେନ୍ ବହୁତ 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 ବଢ଼ିଆ ହେଇଛି। ତାର ମେକିଂ, ତାର VFXରୁ ଷ୍ଟାର୍ଟ କରିକି ଓଭରଅଲ୍ ଗୋଟେ ପ୍ୟାକେଜ୍ ମୁଁ କହିବି। ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ କାମ କରିଛନ୍ତି, ତମନ୍ନା ବି ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ଏଣ୍ଟାୟର ମୁଁ ଭାବୁଛି ଯାହା ବି ଆଉଟପୁଟ୍ ବାହାରିଛି, ଗୋଟେ ଏଣ୍ଟାୟର ଟିମ୍ର ଏଫର୍ଟରେ ହିଁ ହେଇଛି। ସୋ କଂଗ୍ରାଚୁଲେସନ୍ସ ଟୁ ଭିଲେନ୍, ବହୁତ ବଢ଼ିଆ କରିଛନ୍ତି। କିଛିଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛିଟା ନୂଆ ଭେଟି ଦେବାର ସେମାନେ ଚେଷ୍ଟା କରିଛନ୍ତି ଆଣ୍ଡ ସେମାନେ ସକ୍ସେସ୍ ବି କରିଛନ୍ତି। ବହୁତ ବହୁତ ବଢ଼ିଆ ଲାଗୁଛି ଭିଲେନ୍। Thank you. ସରିଲା।
ହିରୋଇନ୍ ଯେଉଁ ମାଡ଼ ଖାଇଲେ,
ଫିଲ୍ମ ବା ଦେଖିବାକୁ ଆସିଲେ, ହିରୋଇନ୍ ମାଡ଼ କଲେ। ହଁ, ମାନେ କିଛିଟା ସିନ୍ ଥିଲା ଯେଉଁଟାକି ଟିକେ ବହୁତ ଦୁଃଖ ଲାଗିବ, ଯେଉଁ ଟାଇମ୍ରେ ହିରୋଇନ୍ଙ୍କ ମର୍ଡ଼ର ହେଉଛି ସେଇ ଟାଇମ୍। ମୁଁ ରିଭିଲ୍ କରିଦେଲି କି ନାଇଁ ତ? ନା, କାନ୍ଦିନି, କାନ୍ଦିନି ମୁଁ। ବଟ୍ ହଁ, ସେ ଜାଗାଟା ବହୁତ ପେନଫୁଲ୍ ଥିଲା। ତାମାନେ ବହୁତ ବଢ଼ିଆ କରିଛନ୍ତି, but overall being an artist we can understand କି ଫିଲ୍ମରେ ଗୋଟେ ଏଇଟା just artificial part, so I was okay with it.
ଆପଣଙ୍କ ଆଖିରେ ଲୁହ, ମୁଣ୍ଡ ବିନ୍ଧୁଛି କାନ୍ଦୁଛନ୍ତି ନା ସେ ସିନ୍ ଦେଖି କାନ୍ଦିଲେ?
ମୋ ଆଖିରେ ଲୁହ କି ମୁଁ ଏତେ ଖୁସି କି ଆମ ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ବଢ଼ିଆ ସବୁ ଫିଲ୍ମସ୍ ଆସୁଛି ଆଣ୍ଡ ଫାଇନାଲି ଲୋକମାନେ ଦେଖିବେ, ମୁଁ ସେଇଥିପାଇଁ ଟିକେ ଖୁସି ହେଇଯାଇଛି ବେଶୀ।
ଖୁସିର ଲୁହ କହିବା।
ଏକ୍ଜାକ୍ଟଲି, ଖୁସିର ଲୁହ। ଆଖିରେ ଲୁହ ଦେଖାଉଛି।
ଆମେ ଫିଲ୍ କରିପାରୁଛୁ।
ଲାଇଟ୍ ପଡ଼ିଛି ରେ ଭାଇ।
ଆମେ ଫିଲ୍ କରୁଛୁ ମ୍ୟାଡ଼ାମ୍। ଆପଣ ଯେଉଁ କହିଲେ ଯେ ତମନ୍ନାଙ୍କର ଯେଉଁ ଆକ୍ସନ୍ ସିନ୍ଟା ଆପଣ ଦେଖିଲେ।
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ୟାର। ଆସିକି ଦେଖିଲେ ସିନା ଜାଣିବେ। ମାନେ ଆମେ କ୍ୟାମେରା ଧରିଦେଲେ କ'ଣ ହେବ? ଭିତରେ ଯାଇକି ଦେଖୁନ, ଦେଖିଲେ ସିନା ଜାଣିଥାନ୍ତେ।
ଆମେ ଦେଖିଛୁ ଫୁଲ୍।
ଭଲ ହେଇଛି। କହିଲା ଆସିକି ଷ୍ଟୋରି ଏପଟେ ଛିଡ଼ା ହେଇକି।
ମୁଁ ଯେମିତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ମୋ ଘରେ ମୋ ଭାଇର ଗୋଟେ ଅଲଗା ଟେଷ୍ଟ ଥାଏ, ମୋ ହଜବେଣ୍ଡଙ୍କର ଗୋଟେ ଅଲଗା ଟେଷ୍ଟ, ମୋର ଗୋଟେ ଅଲଗା ଟେଷ୍ଟ। ତାଙ୍କୁ ସସ୍ପେନ୍ସ ଭଲ ଲାଗେ, ମୋ ଭାଇକୁ ଆକ୍ସନ୍ ଭଲ ଲାଗେ, ମୋତେ ପ୍ରାୟ କୋରିଆନ୍ ମୁଭିଜ୍ ଭଲ ଲାଗେ, ଲଭ୍ ଷ୍ଟୋରିଜ୍ ଭଲ ଲାଗେ। ତ ସବୁ କଣ୍ଟେଣ୍ଟ ତାର ଗୋଟେ ଅଲଗା ଅଲଗା ଜେନର ଅଛି, ଅଲଗା ଅଲଗା ଅଡ଼ିଏନ୍ସ ଅଛନ୍ତି। ଆଉ କଣ୍ଟେଣ୍ଟ ବେସ୍ ଯଦି କୁହାଯାଏ ତ ଖୋକା ଭାଇ ତୁମ ପାଇଁ ସବୁଠୁ ବେଷ୍ଟ, ଆଣ୍ଡ କର୍ମ ବି ବେଷ୍ଟ ଆଉ ଭିଲିଆନ ବି ବେଷ୍ଟ।
କର୍ମ ହେଉଛି ସସ୍ପେନ୍ସ, ଇଏ ହେଉଛି ଆକ୍ସନ୍, ଆଉ ଖୋକା ଭାଇ ହେଉଛି love story.
Love and suspense ବି ଅଛି, ଟ୍ୱିଷ୍ଟ ବି ଅଛି। ତ ତିନିଟା ତିନିଟାର ଅଲଗା ଅଲଗା ଟେଷ୍ଟ ଅଛି।
ମ୍ୟାଡ଼ାମ, ଆପଣ ସାଙ୍ଗକୁ ଦେଖିବାକୁ ମିଳିଲାନି, ଆପଣଙ୍କୁ ଦେଖିବାକୁ ମିଳୁଛି, ସାଙ୍ଗ ଆସୁନାହାନ୍ତି।
ମୋ ସାଙ୍ଗ ଆସିଥିଲେ ସେତେବେଳେ, ଆପଣ ବୋଧେ ଆଉ କେଉଁଠି ବ୍ୟସ୍ତ ଥିଲେ।
ଖୋକା ଭାଇ ବର୍ତ୍ତମାନ ତୃତୀୟ ହୋଇକି ପହଞ୍ଚି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଣ୍ଡ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୋର ସତରେ ମୋର ବିଶ୍ୱାସ ନଥିଲା ଯେ ଏତେ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଏତେ ଭଲ ପାଇବା ପାଇବୁ ବା କ୍ରିଟିକ୍ସମାନଙ୍କ ଠାରୁ ଏତେ ଭଲ ରିଭ୍ୟୁଜ୍ ପାଇବୁ। ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ଡେଫିନେଟଲି ଆମର ପରିଶ୍ରମ ତାର ଫଳ ମିଳିଛି ଆଣ୍ଡ ପୁରା ସିଓର ଯେ ଆହୁରି ବହୁତ ଦିନ ବି ଚାଲିବ।
100 ଦିନ, 100 ଦିନ ସେଲିବ୍ରେସନ୍ ହେବ ଆଶା?
ବହୁତ ଆଶା ଅଛି ଆଉ ଆପଣଙ୍କୁ ତୁଣ୍ଡ ସୁତୁଣ୍ଡ ହଉ।
100 ଦିନ ହେଲା ପରେ ମଟନ ହବ।
ମିଠା ବି ହବ, ସାଧା ବି ହବ।
କାର୍ତ୍ତିକ ମାସ ତ, କାର୍ତ୍ତିକ ମାସ ପଳେଇଥିବ।
କାର୍ତ୍ତିକ ମାସ ସରିଯାଇଥିବ 100 ଦିନ ହେଲା ବେଳକୁ।
ଆଜ୍ଞା।
ତାହେଲେ ମଟନ।
ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଏକ୍ସପେକ୍ଟେସନ୍ଠୁ ବି ଅଧିକା ବହୁତ ବହୁତ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁ ମୋର ଗୋଟେ ବହୁତ ହି ପୁରୁଣା, ବହୁତ ଭଲ ସାଙ୍ଗ। ତାଙ୍କୁ ବଡ଼ ସ୍କ୍ରିନ୍ରେ ଏଇ ଅବତାରରେ ଏତେ ସୁନ୍ଦର କାହାଣୀରେ, ଏତେ ସୁନ୍ଦର ଆକ୍ସନ୍, ଗୀତ ସବୁଥିରେ ଦେଖି ବହୁତ ଖୁସି ଲାଗୁଛି।
ଫେଭରେଟ୍ ସିନ୍ ଭାଇ କ'ଣ ଥିଲା ଆପଣଙ୍କର ସେ ଫିଲ୍ମର?
ବହୁତ ସାରା ଫେଭରେଟ୍ ସିନ୍ ଅଛି, ଗୋଟେ ନାହିଁ, ବହୁତ ସାରା ଫେଭରେଟ୍ ସିନ୍ ଅଛି। ସ୍ପେଶାଲି ମୋତେ କ୍ଲାଇମ୍ୟାକ୍ସଟା ବହୁତ ବଢ଼ିଆ ଲାଗିଲା।
ଭାଇ, ଚର୍ଚ୍ଚା ହେଉଥିଲା କି ଏ ଫିଲ୍ମଟା ସମସ୍ତଙ୍କୁ ପ୍ରେମ ପଣିକିଆ ଶିଖଉଥିଲା, ଆପଣ ଶିଖିଲେ?
ମୁଁ ପ୍ରେମ ପଣିକିଆ ଆଗରୁ ଶିଖି ଯାଇଛି। ବାକି ମୋତେ ଫିଲ୍ମ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ମୋତେ ସ୍ପେଶାଲି କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ ଲାଗିଲା। କ୍ଲାଇମ୍ୟାକ୍ସ ଫାଇଟ୍ଟା ବହୁତ ବଢ଼ିଆ ହେଇଛି, ମାନେ ବହୁତ ବହୁତ ହି ଉଞ୍ଚା ଲେଭେଲର କ୍ଲାଇମ୍ୟାକ୍ସ ଫାଇଟ୍ ହେଇଛି।
ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଲେଣି। ଯେ ଗୋଟେ ୱିକ୍ ପରେ ତିନିଟା ୱିକ୍ ଚାଲିଲାଣି ଓଡ଼ିଆ ଫିଲ୍ମ ହଲ୍ରେ, ହିନ୍ଦୀ ଫିଲ୍ମକୁ ମଧ୍ୟ ଟକ୍କର ଦେଲାଣି। ୟାକୁ ନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଣ୍ଡ ପ୍ରାଉଡ଼ ଫିଲ୍ ହେଉଛି, because ମାନେ ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଯେଉଁ ଫେଜ୍ରୁ ଓଡ଼ିଆ ସିନେମା ଆସିକି ଏଇ ଜାଗାରେ ପହଞ୍ଚିଛି, ପୁଣି ଥରେ ଆପଣମାନେ ଆସିଛନ୍ତି, ପ୍ଲିଜ୍ ଏମିତି କଣ୍ଟିନ୍ୟୁ କରନ୍ତୁ ଆସିବା।
ଆଣ୍ଡ ମୁଁ ଜାଣିଛି ଗୋଟେ ଭରସା ଜିତି ସାରିଲେଣି ଅଲରେଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆର ଆର୍ଟିଷ୍ଟ ମାନେ ହଉ, କାହାଣୀ ହଉ, ଗୋଟେ ଭରସା ଜିତି ସାରିଲେଣି, ଯେଉଁ ଭରସାଟା ହରେଇ ଦେଇଥିଲା ଦର୍ଶକଙ୍କଠୁ। ତ ସେଇଆ କହିବି, ଏମିତି ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମା ବହୁତ ଆଗକୁ ଯିବ।
ଆକ୍ଚୁଆଲି ସମସ୍ତଙ୍କର ମାନେ ଆସୁଥିଲା ଆମ ପାଖକୁ ଫୋନ୍ସ ଆଣ୍ଡ ସମସ୍ତଙ୍କୁ ଯାହାକୁ ବି ଆମେ ପଚାରିଥିଲୁ ଫିଲ୍ମ ବିଷୟରେ ବି, ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ବି, ସମସ୍ତଙ୍କର ଗୋଟେ ରିପ୍ଲାଏ ଥିଲା କି ଆମେ ଦଶହରାରେ ଯେଉଁଦିନ ଆମର ସ୍କ୍ରିନିଂ ଥିଲା, ସ୍ପେଶାଲ୍ ସ୍କ୍ରିନିଂ, ବହୁତ ଜଣ ଆସିପାରିଲେନି, because Dussehra ସମସ୍ତଙ୍କର ପୂଜା ବି ଥାଏ, ସବୁ ଜିନିଷ ଥାଏ, ଆଉ ବହୁତ ସାରା କମିଟମେଣ୍ଟସ୍ ବି ଥାଏ। ତ ସମସ୍ତେ କହୁଥିଲେ କି ନାଇଁ, ଯଦି ଆଉଥରେ ଗୋଟେ ଏମିତି ଆମେ ସବୁ ଇଣ୍ଡଷ୍ଟ୍ରି ଲୋକ ଆଉଥରେ ଏମିତି ଫ୍ୟାମିଲି ଭଳିଆ ଯଦି ଆସିକି ଦେଖିବୁ ସମସ୍ତଙ୍କ ସହିତ, ତାହେଲେ ମଜା ଲାଗିବ। ସେଥିପାଇଁ ଆଜି ପ୍ଲାନ୍ କରାଗଲା କି ଓକେ, ଆଜି ଗୋଟେ ସମସ୍ତଙ୍କ ପାଇଁ ପୁଣି ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ରଖିବା ଆଉ ସମସ୍ତେ ମିଶିକି ଦେଖିବା। ସୋ ଭଲ ଲାଗୁଛି। ଆଉ ଗୋଟେ କଥା, ଦଶହରାରେ ସମସ୍ତଙ୍କର ବହୁତ ଭଲ ପାଇବା ମିଳିଛି, ବହୁତ ବ୍ଲେସିଂସ୍ ମିଳିଛି ଆମ ଫିଲ୍ମ ଭିଲେନକୁ। ଯେତେ ଜଣ ବି ଦେଖିଛନ୍ତି, ସମସ୍ତେ ଆସିକି ଆପ୍ରିସିଏସନ୍ ଦେଇଛନ୍ତି। ସେଇଟା ଗୀତ ହଉ କିମ୍ବା କ୍ୟାରେକ୍ଟର, ସବୁ ଆର୍ଟିଷ୍ଟମାନଙ୍କର ପ୍ରେଜେଣ୍ଟ, ଆକ୍ଟିଂ, ଡ୍ରେସଅପ୍ ସବୁ ହଉ, ଫିଲ୍ମର ମେକିଂ, ଦେନ୍ BGM, ସବୁ ଜିନିଷର ଗୋଟେ ବହୁତ ସାରା ଆପ୍ରିସିଏସନ୍ ପାଇଛୁ ଆମେ ସମସ୍ତେ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା ଆଉ ଚାହୁଁଛୁ କି ଏମିତି ହିଁ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁ ଆଉ ଲୋକମାନେ ଏମିତି ହିଁ ଓଡ଼ିଆ ଫିଲ୍ମ ହଲ୍କୁ ଆସିକି ଦେଖିକି ଏନ୍ଜୟ କରନ୍ତୁ।
ଭିଉଅର୍ସ ମାନେ ମନ ଦୁଃଖରେ ଫେରିଛନ୍ତି ମ୍ୟାଡ଼ାମ୍, ଆପଣଙ୍କର ମାଡ଼ ଖାଇବା ଦେଖି।
ହଁ, ମୁଁ ବି ବହୁତ ଥର ବହୁତ ଜଣଙ୍କ ମୁହଁରୁ ଶୁଣିଲି କି ଆମେ କାନ୍ଦିଲୁ କାହିଁକି, ଆପଣ ଖାଲି କାନ୍ଦୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୋ କାନ୍ଦଟା ବି ଦେଖିକି ଲୋକଙ୍କୁ ଭଲ ଲାଗୁଛି ନା, ଆଟଲିଷ୍ଟ ସେଇଟା ହିଁ ଦରକାର, ଆଉ କିଛି ନାହିଁ। ଆଉ ଏମିତି ଏତେ ଇମୋସନାଲ୍ କ୍ୟାରେକ୍ଟର ଆଗକୁ ମୁଁ ଆଗରୁ କରି ବି ନଥିଲି। ସୋ ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିଛୁ, ଯେମିତି ମେକଅପ୍ ଜମା ବି ନେଇନୁ, ଅର୍ଦ୍ଧେନ୍ଦୁ ତ ଜମା ବି ନେଇନାହାନ୍ତି। ମୋର ଟିକେ ମିନିମାଲିଷ୍ଟ, ଯେମିତି ମୁଁ ନ୍ୟାଚୁରାଲ୍ ଦେଖାଯିବି ସେଇ ଟାଇପ୍ର ଗେଟଅପ୍ ଥିଲା। ସୋ ଏକ୍ସପେରିମେଣ୍ଟ କଲେ ହିଁ ଜଣାପଡ଼େ କି କେମିତି ନୂଆ ଜିନିଷ ଆମେ କରିପାରିବୁ ଆଉ କ'ଣ କାହାକୁ ସୁଟ୍ କରୁଛି, କ'ଣ କେତେ ଭଲ ଲାଗୁଛି। ସୋ ୟେସ୍, ଚାହୁଁଛି ଲୋକମାନେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଉ ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ଆଗକୁ ବି ଯେତିକି ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ଆପଣ ଥିଏଟରରେ ଆସିକି ଦେଖନ୍ତୁ।
ଆଚ୍ଛା, କେତେ ବିଜନେସ୍ କଲାଣି ଭିଲିଆନ?
ବିଜନେସ୍ ବିଷୟରେ ତ ମୁଁ ଜାଣିନି ଏତେ। ମୁଁ ଏତିକି ଜାଣିଛି କି ଲୋକଙ୍କ ମନରେ ଅଛି ଭିଲେନ୍, ଲୋକଙ୍କ ହୃଦୟରେ ସେ ସ୍ଥାନଟା ପାଇଛି ଆଉ ଲୋକମାନେ ଭଲ ପାଉଛନ୍ତି।
ହଁ, ପ୍ରଥମ ତ ମାନେ ସବୁ ଦର୍ଶକଙ୍କୁ ଧନ୍ୟବାଦ ଜଣେଇବି ଯେ ଯେମିତି ଆମେ ସିନେମା ରିଲିଜ୍ ପୂର୍ବରୁ କହୁଥିଲୁ ଯେ ଏଥର ମାନେ ପାର୍ବଣଟା ଓଡ଼ିଆ ସିନେମାର, ଆଣ୍ଡ ସେୟା ହିଁ ହେଲା। ସମସ୍ତଙ୍କୁ ଜଣାଅଛି, ଆପଣମାନଙ୍କୁ ବି ଜଣାଅଛି। ୟା ଭିତରେ ହିନ୍ଦୀ ସିନେମା ଆସିଛି ପଳେଇଛି, କାହାକୁ ଜଣା ବି ପଡ଼ିଲାନି। ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ରହିଲା ଓଡ଼ିଆ ସିନେମାର। ସୋ ୟାଠାରୁ ଆଉ ବଡ଼ କଥା ଆଉ ଖୁସି କଥା ଓଡ଼ିଆ ସିନେମା ପାଇଁ ଆଉ କିଛି ନାହିଁ।
ଗୋଟେ ନୂଆ ଟ୍ରେଣ୍ଡ ଆସିଲା କି ଏଥର ଦଶହରାରେ ଯେ ପରସ୍ପର ମଧ୍ୟରେ କୋଅପରେସନ୍ ରଖା ହେଇକି ସମସ୍ତେ ସମସ୍ତ ଫିଲ୍ମ ଦେଖୁଛନ୍ତି, ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କଳାକାରମାନେ।
ହଁ, ଡେଫିନେଟଲି ଏଇଟା ବହୁତ ଆଗରୁ ଥିଲା, ମଝିରେ ଯଦି ବା କେଉଁଠି ନା କେଉଁଠି ଟିକେ ଏପଟ ସେପଟ ଥିଲା, ବଟ୍ ଏଇଟା ବହୁତ ହି ଭଲ ପରମ୍ପରା, because ଆମେ ଜାଣିପାରୁନଥିଲେ, ଆମ ଅଜାଣତରେ ଓଡ଼ିଆ ସିନେମାର ପ୍ରତିବନ୍ଧକ ଆଉ ଓଡ଼ିଆ ହେଇକି ନଥିଲା। ଅଦର ଲାଙ୍ଗୁଏଜ୍ ନ୍ୟାସନାଲ୍ ସିନେମା ବା ଅଦର ରିଜନାଲ୍ ସିନେମାର ଆଧିପତ୍ୟ ବଢ଼ି ବଢ଼ିକା ଚାଲିଥିଲା, ଯେଉଁଟା ମାନେ ଆମ ପାଇଁ ଭବିଷ୍ୟତ ପାଇଁ ଠିକ୍ ନଥିଲା। ଆଣ୍ଡ ଏଇଟା ଗୋଟେ ଭଲ ପରମ୍ପରା। ସବୁ ସିନେମା ସମସ୍ତେ, ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ ଆଣ୍ଡ ସବୁ କଳାକାର ଏକାଠି ଅଛନ୍ତି ଆଣ୍ଡ ସବୁ ସିନେମାକୁ ସମସ୍ତେ ସମର୍ଥନ ଦେଉଛନ୍ତି। ମୋ ସିନେମା ଖୋକା ଭାଇ ତୁମ ପାଇଁ ଦେଖିବା ପାଇଁ ଅର୍ଦ୍ଧେନ୍ଦୁ ଆସିଥିଲେ, ଅନୁପମ ଆସିଥିଲେ, ବର୍ଷା ଆସିଥିଲେ, ପୁରା ଟିମ୍ ଆସିଥିଲେ କର୍ମ ଆଉ ଭିଲିଆନର। ଆଣ୍ଡ ଆମେ ବି ଆଜି ଦେଖିବା ଆରମ୍ଭ କରିଦେଇଛୁ, ଯେହେତୁ ଏଇ ସିନେମା ଦେଖିବା ପାଇଁ ମୋତେ ଟିକେ ଲେଟ୍ ହେଇଗଲା, because ସେପଟେ ମୋତେ ବହୁତ ଗୁଡ଼ିଏ କାମ ଥିଲା ରିଲିଜିଂକୁ ନେଇକି। ହଁ, ନା, ସେଥିପାଇଁ ନୁହଁ, ଆଜିଠାରୁ ମୋ ଦେଖା ଆରମ୍ଭ ହେଲା। ଆମେ ଭିଲିଆନ ଦେଖୁଛୁ, କର୍ମ ଦେଖୁଛୁ, ଦୁଇଟା ଅଙ୍କ ସିନେମା ଆଜି ମୁଁ ଦେଖୁଛି।
ବହୁତ ଦିନ ପରେ ସେକେଣ୍ଡ ୱିକ୍ରେ ଓଡ଼ିଆ ସିନେମା ରହିବା ବହୁତ ଦିନ ପରେ ଦେଖିବାକୁ ମିଳିଲା। ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ତିନିଟା ଫିଲ୍ମ।
ହଁ, ସେକେଣ୍ଡ ୱିକ୍ ସରିକି ଥାର୍ଡ଼ ୱିକ୍ ଆରମ୍ଭ ହେଉଛି ଆଣ୍ଡ ଏଇଟା ଆଉ ଟିକେ ଲମ୍ବା ଯିବ, ଯେପର୍ଯ୍ୟନ୍ତ ପାର୍ବଣ ଅଛି ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଅଛି।
ଦୀପାବଳି ଯାଏଁ କାହାଣୀ?
ନା, ଆମେ ବହୁତ ଆଗ ପର୍ଯ୍ୟନ୍ତ ଅଛୁ। ରଜରେ ବହୁତ ବଡ଼ ବଡ଼ ସିନେମା ଓଡ଼ିଆର ଆସିବାକୁ ଅଛି, ତ ସେତିକି ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଥିଏଟରରେ ରହିବ।
ବର୍ତ୍ତମାନ ଏଇ ଯେଉଁ ତିନୋଟି ଫିଲ୍ମ, ଯେଉଁ ଫିଲ୍ମ ଯେତିକି ପଡ଼ିଛି, ରଜ ପର୍ଯ୍ୟନ୍ତ ଚାଲିବ?
ସେଟା।
ଆକ୍ଚୁଆଲି ମେକର୍ସଙ୍କର ଇଚ୍ଛା ଥାଏ ସିନେମା ଥିଏଟରରୁ ନ ବାହାରୁ, ବାକି ଦର୍ଶକ ଡିସାଇଡ଼୍ କରନ୍ତି କେବେ ବାହାରିକି ବାହାର କରାଇଦେବେ, କେତେ ଦିନ ପର୍ଯ୍ୟନ୍ତ ରଖିବେ। ହଁ, ୱାନ୍ ମନ୍ଥ ତ ଡେଫିନେଟଲି ବହୁତ କମ୍ ଦିନ ଭିତରେ, because 15 days ହେବାକୁ ଯାଉଛି, ଆଉ 15 ଦିନ ରହିଲା ଭଳିଆ ମାନେ ଦର୍ଶକଙ୍କ ଭାଷାରେ କହୁଛି ଯେ
ପ୍ରଡ୍ୟୁସର ମାନେ ଯେଉଁ ଦାବି କରିଥିଲେ ଯେ 90 ଦିନ ଫିଲ୍ମ ଚାଲିବ ବୋଲି, ସେଇଟା ସତ ହେଇଗଲା, ଦାବି ଶୁଣିଲେ।
ନିଶ୍ଚିତ ଭାବରେ ଆଗରୁ ଆମେ ସେଲିବ୍ରେସନଟା ଆରମ୍ଭ କରନ୍ତି ଯେତେବେଳେ 100 ଡେଜ୍ ହେଲେ। ଆପଣମାନେ ବି ଜାଣିଥିବେ, 100 ଦିନ ହେଲେ ଗୋଟେ ଆରମ୍ଭ ହୁଏ ଯେ 100 ଦିନ କମ୍ପ୍ଲିଟ୍ ହେଲା। ଏବେ ମଝିରେ କିଛି ଦିନ ପର୍ଯ୍ୟନ୍ତ ଆମେ ୱାନ୍ ୱିକ୍ର ସେଲିବ୍ରେସନ୍ ବି କରୁଥିଲୁ, ବଟ୍ ଏବେ ପୁଣି ସେଇ ପରମ୍ପରା ଫେରିଆସିଛି। ସବୁ ସିନେମା 100 ଦିନ ପୂରଣ ହେବ ଆଣ୍ଡ ଆଜି ଆମେ କଥା ହେଉଛନ୍ତି, ପୁଣି 100 ଦିନ ଯେଉଁଦିନ ପୂରଣ ହେବ ପୁଣି ଆଉଥରେ କଥା ହେବା।
ତିନିଟା ଭିତରୁ କୋଉଟା ଅଧିକ ଭଲ ଲାଗିଲା?
ଆକ୍ଚୁଆଲି କେଉଁଟା ଭଲ ଏଇଟା କହିବା ଡିଫିକଲ୍ଟ ହେବ, because ମାନେ ପ୍ରଶ୍ନଟା ହେଉଛି ଏମିତି, ମାଛ ତରକାରୀ ଭଲ ନା ରସଗୋଲା ଭଲ ନା ଜୁସ୍ ଭଲ? ତିନିଟା ତାଙ୍କର ଟେଷ୍ଟ ଫ୍ଲେଭର ଅଲଗା ଅଲଗା। ସୋ ସବୁ ସ୍ୱାଦ ଭଲ ଅଛି।
ଗୋଟେ ପରେ ଗୋଟେ ଖାଇଲେ ସବୁ ଟେଷ୍ଟ ଲାଗିବ।
ଯିଏ ନନଭେଜ୍ ନ ଖାଆନ୍ତି ତା ପାଇଁ ରସଗୋଲାଟା ବହୁତ ଭଲ ଲାଗିବ, ଆଉ ଯିଏ ପିଓରଲି ନନ୍ ଭେଜିଟେରିଆନ୍ ତା ପାଇଁ ମାଛ ତରକାରୀ ଭଲ ଲାଗିବ।
ଆଉ ଦେହରେ ଭେଜ୍ କୋଉଟା, ନନଭେଜ୍ କୋଉଟା, ଜୁସ୍ କୋଉଟା?
ନା, ଟେଷ୍ଟଟା ସେଟା ଆପଣ ଡିସାଇଡ଼୍ କରିବେ କେଉଁଟା କ'ଣ। ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା, ସବୁତକର ସ୍ୱାଦ ଏଥର ଭଲ ରହିଛି।
ମ୍ୟାଡ଼ାମ୍।